ଦୃଷ୍ଟିହୀନ ବାଳିକାଙ୍କୁ ସଖୀ କିନ୍ନର ସଂଘ ପକ୍ଷରୁ ପୋଷାକ ବଣ୍ଟନ। ଅନ୍ଧପସରା ରୋଡସ୍ଥିତ ଦୃଷ୍ଟିହୀନ ବାଳିକା ସେବା କେନ୍ଦ୍ରର ଅନ୍ତେବାସୀଙ୍କୁ ସଖୀ କିନ୍ନର ସଂଘ ତରଫରୁ ରଜ ପର୍ବକୁ ଦୃଷ୍ଟିରେ ରଖି ପୋଷାକ ବଣ୍ଟନ କରାଯାଇଥିଲା। ସେହିଭଳି ବିସ୍କୁଟ ସହ ମୃଦୁପାନୀୟ ମଧ୍ୟ ପ୍ରଦାନ କରାଯାଇଥିଲା। ରାଜ୍ୟ ସଭାପତି ସ୍ୱିଟି ସାହୁଙ୍କ ଦ୍ୱାରା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ବରିଷ୍ଠ କିନ୍ନର ବିନି ପଟ୍ଟନାୟକଙ୍କ ସମେତ ଅଭିନେତ୍ରୀ ରାଣୀ ମହାନ୍ତି ଓ ସାମ୍ବାଦିକ ଅନୁଜାନନ୍ଦ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ସେବାକେନ୍ଦ୍ରର ମୁଖ୍ୟ ପରିଚାଳକ ଭବାନୀ ଶଙ୍କର ପାଢ଼ୀ ଧନ୍ୟବାଦ ଅର୍ପଣ କରିଥିଲେ।
ନମସ୍କାର, ମୁଁ ସୁଜି ସାହୁ, ଓଡ଼ିଶା କିନ୍ନର ମହାସଂଘର ସଭାପତି।
ଆଜି କ'ଣ କାର୍ଯ୍ୟକ୍ରମ ଥିଲା? ଆଜି କ'ଣ କହିବେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଆଜି ଆମେ ବ୍ଲାଇଣ୍ଡ ସ୍କୁଲ ଆସୁ, ଏଥିରେ ବହୁତ ଅନାଥ ପିଲା ଅଛନ୍ତି। ଦେଖନ୍ତୁ, ଆମେ ଗୋଟେ କ୍ଷଣକେ ଆଖି ଯେତେବେଳେ ଆମେ ବନ୍ଦ କରୁଛନ୍ତି, ଆମ ପୁରା ସଂସାର ଅନ୍ଧାର ଦେଖାଯାଉଛି। ଆପଣମାନେ ନିଶ୍ଚିତ ଦେଖନ୍ତୁ, ଏମାନଙ୍କ ପାଇଁ ବହୁତ ଏମାନେ ଅସୁବିଧାରେ ଚଳୁଛନ୍ତି। ମୁଁ ଓଡ଼ିଶା ସରକାରଙ୍କୁ ବି ରିକ୍ୱେଷ୍ଟ କରିବି, କିଛି ଆଖପାଖ ଲୋକମାନଙ୍କୁ ବି ନିଶ୍ଚୟ ସହଯୋଗରେ ହାତ ବଢ଼ାଇବା ପାଇଁ କହିବି। ନିଶ୍ଚିତ ଭାବରେ ଆପଣମାନେ ଏଇ ବ୍ଲାଇଣ୍ଡ ସ୍କୁଲ ପିଲାମାନଙ୍କୁ ଆପଣମାନେ ସହଯୋଗରେ ହାତ ବଢ଼ାନ୍ତୁ। ମୁଁ ଆଗାମୀ ଦିନରେ ବି ସାର୍ଙ୍କୁ ବି ଭାଇଙ୍କୁ ବି କଥା ଦେଇଛି, ଆଗାମୀ ଦିନରେ ମୁଁ ଗୋଟେ ଇନଭର୍ଟର ଯେତେ ଶୀଘ୍ର ହେବ ମୁଁ ଏଠି ଡୋନେଟ୍ କରିବି। ନାଇଁ, ନିଶ୍ଚିତ ଭାବରେ ଏଇଟା ଦେଖନ୍ତୁ, ବହୁତ ସୁନ୍ଦର ପଦକ୍ଷେପ ଭାଇ। ଏତେ ଆମର ବ୍ରହ୍ମପୁର ଏତେ ସେବା ଚାଲିଛି, ଏଠି ଗୋଟେ ନିଆରା ସେବା ଚାଲିଛି। ଏତେ ଏମାନଙ୍କ ପାଇଁ ଆଗ ପଛ କେହି ନାହାନ୍ତି। ନିଶ୍ଚିତ ଭାବରେ ଆମେମାନେ ଆମ ଆଖପାଖର ଭାଇମାନେ ନିଶ୍ଚିତ ଭାବରେ ସହଯୋଗର ଇଏ ବ୍ଲାଇଣ୍ଡ ସ୍କୁଲକୁ ହାତ ବଢ଼ାନ୍ତୁ। ମୁଁ ଏତିକି ଅନୁରୋଧ କରୁଛି, ସରକାରଙ୍କ ପାଖକୁ ବି ଅନୁରୋଧ କରୁଛି। ଭାବରେ ଆମର ଏଇ ଲଢ଼େଇ ଆମର ଆଗାମୀ ଦିନରେ ବି ଜାରି ରହିବ। ନିଶ୍ଚିତ ଭାବରେ ମୋର ଜୀବନ ଯେତେ ହୃଦୟରେ ପ୍ରାଣ ଯେତେ ପର୍ଯ୍ୟନ୍ତ ଅଛି, ମୁଁ ନିଶ୍ଚିତ ଭାବରେ ସମାଜ ସେବା କରିବି। ବ୍ଲାଇଣ୍ଡ ସ୍କୁଲ ପିଲାମାନଙ୍କୁ ନିଶ୍ଚିତ ଭାବରେ ମୁଁ ସାହାଯ୍ୟ କରିବି।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।